ଦୀପାବଳିରେ ଫୁଟିବ ବାଣ। ବାଣ ବିବାଦରେ ଅନ୍ତ। ଶେଷରେ ବାଣ ଫୁଟାଇବାକୁ ହାଇକୋର୍ଟ ଦେଇଛନ୍ତି ଅନୁମତି। ତେବେ କେବଳ ଗ୍ରୀନ୍ କ୍ରାକରକୁ ହିଁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏକ ଆବେଦନର ଶୁଣାଣି କରି ହାଇକୋର୍ଟ ଗ୍ରୀନ୍ କ୍ରାକରକୁ ଦେଇଛନ୍ତି ସ୍ୱୀକୃତି। ଗତ କିଛି ବର୍ଷ ହେବ ଦେଶରେ ବାୟୁ ପ୍ରଦୂଷଣ ଚିନ୍ତାର କାରଣ ହୋଇଛି। ମୁଖ୍ୟତଃ ନଭେମ୍ବର ଓ ଡିସେମ୍ବର ମାସରେ ନଡ଼ା ଜାଳିବା ଓ ଦୀପାବଳିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଣ ଫୁଟାଇବା ବାୟୁ ପ୍ରଦୂଷଣର ବୃଦ୍ଧିର କାରଣ। ତେଣୁ ଗତବର୍ଷ ବାୟୁ ପ୍ରଦୂଷଣ ଓ କୋଭିଡ ମହାମାରୀ ଉପରେ ପ୍ରଦୂଷଣର କୁପ୍ରଭାବକୁ ଦୃଷ୍ଟିରେ ରଖି ରାଜସ୍ଥାନ, ଓଡ଼ିଶା ପରି ବହୁ ରାଜ୍ୟ ବାଣ ଫୁଟାଇବାକୁ ବ୍ୟାନ୍ କରିଦେଇଥିଲେ। ଏହାକୁ ନେଇ ଚଳିତ ବର୍ଷ All Odisha Fire Works Dealers Association ପକ୍ଷରୁ ଏକ ଆବେଦନ ହୋଇଥିଲା ଓ ହାଇକୋର୍ଟ କେବଳ ଗ୍ରୀନ୍ କ୍ରାକରକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ କ'ଣ ଏହି ଗ୍ରୀନ୍ କ୍ରାକର, କ'ଣ ରହିଛି ଏହାର ଉପାଦେୟତା ପରିବେଶ ଉପରେ, ଆସନ୍ତୁ ନଜର ପକାଇବା। ଗ୍ରୀନ୍ କ୍ରାକର ବା ସବୁଜ ବାଣ କମ୍ ପ୍ରଦୂଷିତ କଞ୍ଚାମାଲ ବ୍ୟବହାର କରି ପ୍ରସ୍ତୁତ ହୋଇଥାଏ ଏହି ଗ୍ରୀନ୍ କ୍ରାକର। ଏଥିରେ ବ୍ୟବହୃତ ରାସାୟନିକ ସାମଗ୍ରୀରେ ପ୍ରଦୂଷଣକାରୀ ଉପାଦାନ ସହ ଧୂଳିକଣା ସୃଷ୍ଟିକାରୀ ଉପାଦାନ କମ୍ ରହିଥାଏ। ସାଧାରଣ କ୍ରାକର ପ୍ରାୟ 160 ଡେସିବେଲ ଧ୍ୱନି ନିର୍ଗତ କରୁଥିବା ବେଳେ ଗ୍ରୀନ୍ କ୍ରାକର ଗୁଡ଼ିକରୁ ନିର୍ଗତ ଧ୍ୱନି ହାର 110ରୁ 125 ଡେସିବେଲ ମଧ୍ୟରେ ସୀମିତ ରହିଥାଏ। ଗ୍ରୀନ୍ କ୍ରାକରରେ ମଧ୍ୟ କିଛି କ୍ଷେତ୍ରରେ ଆଲୁମିନିୟମ, ବାରିୟମ, ପୋଟାସିୟମ ନାଇଟ୍ରେଟ୍ ଏବଂ କାର୍ବନ ପରି ପ୍ରଦୂଷିତ ରାସାୟନ ବ୍ୟବହାର ଥାଏ। କିନ୍ତୁ ସେସବୁର ପରିମାଣ କମ୍ ଥିବାରୁ ନିର୍ଗମନ 30% ପର୍ଯ୍ୟନ୍ତ କମିଯାଏ। କେତେକ ଗ୍ରୀନ୍ କ୍ରାକରରେ ଏହି ରାସାୟନିକ ପଦାର୍ଥ ବ୍ୟବହୃତ ମଧ୍ୟ ହୋଇନଥାଏ। ଗ୍ରୀନ୍ କ୍ରାକର ତିଆରି କରିବାକୁ ବାଣ ପ୍ରସ୍ତୁତକାରୀଙ୍କୁ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ ନିୟମକୁ ଅନୁପାଳନ କରିବାକୁ ହୋଇଥାଏ। ଭାରତରେ ଶ୍ୱାସ, ଷ୍ଟାର ଓ ସଫଲ ପରି ତିନି ପ୍ରକାରର ଗ୍ରୀନ୍ କ୍ରାକର ଉପଲବ୍ଧ ରହିଛି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପରିବେଶ ଉପଯୋଗୀ ଗ୍ରୀନ୍ କ୍ରାକର ଫୁଟାଇ ପ୍ରଦୂଷଣ କମାଇବା ସହ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା। Bureau report, Reporters Today.